ଫେରେ ସାଗରକୁ ପକ୍ଷୀ ଫେରେ ନୀଡ଼େ।
ରଜନୀ, ଆଜି ମୁଁ ସତ୍ୟ ଆଉ ସାବିତ୍ରୀଙ୍କୁ ଘରୁ ବାହାର କରିଦେଲି। ମୋତେ ବିଶ୍ୱାସ କର ରଜନୀ, ପରିସ୍ଥିତିକୁ ସୁଧାରି ନେବା ପାଇଁ ମୁଁ ବହୁତ ଚେଷ୍ଟା କଲି, ବହୁତ ସହିଲି, କିନ୍ତୁ ସତ୍ୟ ଆଉ ସୁଧୁରିଲେନି। ତାଙ୍କର କାର୍ଯ୍ୟକଳାପ ମୋତେ ଅତିଷ୍ଠ କରି ପକେଇଲା। ମୁଁ ଆଉ ସହିପାରିଲିନି ରଜନୀ। ତେଣୁ ଏମିତି ଗୋଟାଏ ଡିସିସନ୍ ନେବା ପାଇଁ ବାଧ୍ୟ ହେଲି। ସେମାନଙ୍କୁ ଘରୁ ବାହାର କରିଦେଇ ମୁଁ ଯଦି କିଛି ଭୁଲ କରିଛି, ତାହେଲେ ମୁଁ ତମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। କିନ୍ତୁ ମୋତେ ଲାଗୁଛି ସେମାନଙ୍କୁ ଘରୁ ବାହାର କରି ମୁଁ କିଛି ବି ଭୁଲ କରିନି। ଜଣେ ବାହା ହେଇଥିବା ଝିଅର ପ୍ରକୃତ ଘର ହେଉଛି ତା ଶାଶୁଘର। ନିଜ ବାପ ଘରେ ସେ ସବୁବେଳେ ରହିବାଟା ଜମା ଠିକ୍ ନୁହଁ। ଶାଶୁଘରେ ତାର ସେ ଯେମିତି ବି ରହୁ ପଛେ, ଅନ୍ତତଃ ସମ୍ମାନର ସହିତ ଟିକେ ମୁଣ୍ଡ ଟେକି ବଞ୍ଚି ତ ପାରିବ। ରଜନୀ, କୁହ, କୁହ ରଜନୀ, ମୁଁ କିଛି ଭୁଲ କରିଛି? କୁହ ରଜନୀ, ମୁଁ ଠିକ୍ କହୁଛି ନା? ରଜନୀ କୁହ।
ଆଦି, କ'ଣ ହେଇଛି ବାବା? କାଇଁ କାନ୍ଦୁଛୁ? ହଁ ବାବାରେ, ଉଠିଲୁ ଉଠିଲୁ, ଦେଖ ତୁ ଯଦି କାନ୍ଦିବୁ ମୁଁ ବି କାନ୍ଦିବି। ଉଠ ଯା ବାବା, ବାବା ଉଠିଲୁ, ଉଠ।
ମାମା, ମୁନା ଭାଇ ଆଉ ମୁନି ଦିଦି ତ ପଳେଇଲେ, ଆଉ ରାହୁଲ ଭାଇ ମୁଁ କାହା ସାଙ୍ଗେ ଖେଳିବୁ? ମୁନା ଭାଇ ଆଉ ମୁନି ଦିଦିକୁ ତମେ ନେଇ ଆସ।
ନାଇଁ ଧନ, ମୁଁ ସେମାନଙ୍କୁ ଏବେ ଆଣିପାରିବିନି।
କାହିଁକି ଆଣିପାରିବନି?
ଧନରେ, ଜେଜେ ହେଉଛନ୍ତି ଘରର ମୁରବୀ, ସେ ସେମାନଙ୍କୁ ଏ ଘରୁ ତାଙ୍କ ଘରକୁ ପଠେଇଛନ୍ତି, ଆଉ ମୁଁ ସେମାନଙ୍କୁ କେମିତି ଆଣିବି କହିଲୁ?
ମୁଁ କାହା ସାଙ୍ଗେ ଖେଳିବି ମାମା? ଜେଜେ କାହିଁ ମୁନା ଭାଇକୁ ଆଉ ମୁନି ଦିଦିକୁ ଘରୁ ବାହାର କରିଦେଲେ। ଜେଜେ ଜମା ଭଲ ଲୋକ ନୁହଁ।
ଛି ବାବା, ଜେଜେ ଗୁରୁଜନ, ତାଙ୍କୁ କ'ଣ ଏମିତି କହନ୍ତି? ତୁ ଜମା ବ୍ୟସ୍ତ ହେନା, ମୁଁ ଜେଜେଙ୍କୁ ବୁଝେଇବି, ସେ ମୁନ୍ନା ଭାଇ ଆଉ ମୁନି ଦିଦିଙ୍କୁ ଘରକୁ ଫେରେଇ ଆଣିବେ, ହେଲା?
ନାଇଁ ମାମା, ରାହୁଲ ଭାଇ କହୁଛି ଜେଜେ ସେମାନଙ୍କ ଉପରେ ବହୁତ ରାଗିଛନ୍ତି। ମୁନା ଭାଇ ଆଉ ମୁନି ଦିଦି ଜମା ବି ଫେରିବେନି।
ପାଗିଲାଟା, ଏମିତି କାହିଁ ଭାବୁଛୁ ବାବା? ସବୁ ଠିକ୍ ହେଇଯିବ, ଦେଖିବୁ ମୁଁ ସେମାନଙ୍କୁ ଫେରେଇ ଆଣିବାକୁ ଚେଷ୍ଟା କରିବି, ହେଲା? ମୋ ପିଲା ପୁଅଟା।
ବାବା, ମୋତେ କ୍ଷମା କରିଦିଅନ୍ତୁ ବାବା, ମୁଁ ସାବିତ୍ରୀ ମନରେ କଷ୍ଟ ଦେଇଛି। ହେଲେ ବାବା, ମୁଁ ଯାହା କରିଛି ସେଇମାନଙ୍କ ଭଲ ପାଇଁ କରିଛି। ମୁଁ ସାବିତ୍ରୀ ଆଉ ସତ୍ୟଙ୍କୁ ବହୁତ ଭଲ ପାଏ ବାବା। ତା ନ ହେଇଥିଲେ ମୁଁ ସେମାନଙ୍କୁ ମୋ ଘରେ ଜାଗା ଦେଇନଥାନ୍ତି କି ସତ୍ୟଙ୍କୁ ମୋ କମ୍ପାନୀରେ ଏତେ ବଡ଼ ଦାୟିତ୍ୱ ଦେଇନଥାନ୍ତି। ସତ୍ୟ ମୋ ଭଲ ପାଇବାକୁ ବୁଝିପାରିଲେନି, ମୋ ସହିତ ବିଶ୍ୱାସଘାତକତା କଲେ। ବିନା ପରିଶ୍ରମରେ ଚୋରି କରି, ବେଇମାନି କରି ପଇସା ରୋଜଗାର କରିବାକୁ ଚେଷ୍ଟା କଲେ। ବାବା, ମୁଁ ସତ୍ୟଙ୍କୁ ସୁଧାରିବା ପାଇଁ ମୋ କମ୍ପାନୀରୁ ଅଲଗା କରିଦେଇଛି। ନିଜ ପରିବାରର ଦାୟିତ୍ୱ ସମ୍ଭାଳିବା ପାଇଁ ମୋ ଝିଅ ସାବିତ୍ରୀ ଆଉ ନାତି ନାତୁଣୀଙ୍କୁ ମୁଁ ତାଙ୍କ ସହିତ ଏ ଘରୁ ତଡ଼ି ଦେଇଛି। ସତ୍ୟଙ୍କ ମୁଣ୍ଡରେ ବୁଦ୍ଧି ଅଛି ବାବା, ତମେ ତାଙ୍କୁ ଆଶୀର୍ବାଦ କର, ସେ ଗୋଟାଏ ଭଲ ଚାକିରି ପାଆନ୍ତୁ ଆଉ ନିଜ ବୁଦ୍ଧିକୁ ସତ୍ ବାଟରେ ଲଗେଇ ବହୁତ ଉପରକୁ ଉଠନ୍ତୁ। ନିଜ ସ୍ତ୍ରୀ ପିଲାଙ୍କର ଦାୟିତ୍ୱ ଭଲ ଭାବରେ ନଉ। ତମେ ତାକୁ ଆଶୀର୍ବାଦ କର ବାବା।
ଆରେ ରାହୁଲ, ଆଦି, ହାତ ଦେଖା, ଭୋଗ ନବ। ଦେଖା, ହାତ ଦେଖା। ଆରେ ତମମାନେ ଚାହିଁଛ କ'ଣ? ହାତ ଦେଖା, ଭୋଗ ନବ ପରା।
ନା, ଆମେ ପ୍ରସାଦ ଖାଇବୁନି। ଜେଜେ, ତମେ ମୁନ୍ନା ଭାଇ ଆଉ ମୁନି ଦିଦିକୁ ଏ ଘରୁ ବାହାର କରିଦେଇଛ, ଆମକୁ କାହିଁ ଭୋଗ ଦଉଛ? ଆଦି, ଚାଲ ଆମେ ଯିବା।
ଆରେ ଆରେ ରାହୁଲ, ଆଦି, ଆରେ ଶୁଣ।
ମୁନା, ମୁନି, ତମେ ଦି ଜଣ ଏମିତି କେତେ ଦିନ ମନ ଦୁଃଖ କରି ରହିବ? ଆରେ ଏଇଟା ଆମ ନିଜ ଘର, ଆମେ ଏଠି ରହିବାନି ଆଉ କ'ଣ ସବୁଦିନ ଏମିତି ମାମୁଁ ଘରେ ରହିପାରିବା? ତମେ ଦି ଜଣ କାଲି ରାତିରୁ କିଛି ଖାଇନ, ମୁଁ ତମ ପାଇଁ ପରଟା, ସିମେଇ ଆଉ ଆଳୁଦମ କରିଛି, ଚାଲ ଖାଇବ ଚାଲ।
ନା, ଆମେ ଖାଇବୁନି।
ଆମୁନି।
ସତ୍ୟ, ଆରେ ଏବେ ଆଉ ମୁଣ୍ଡରେ ହାତ ଦେଇ ବସିଲେ କ'ଣ ହବ? ତତେ ତ ପ୍ରଥମରୁ ମନା କରୁଛି ଶ୍ୱଶୁର ଘରେ ଯାଇ ରହନା, ହେଲେ ମୋ କଥା ତ ମାନିଲୁନି। ଏବେ ଫଳ ପାଇଲୁ ତ?
ହଁ ଲୋ ନାନୀ, ମୋ ନାଁ ସିନା ସତ୍ୟପ୍ରିୟ, ହେଲେ ତୁ ଯାହା କହିଲୁ ଏକଦମ ସତ କଥାଟି କହିଲୁ। ମୁଁ ଖାଲି ଫଳ ନୁହଁ, ଫଳ ମୂଳ ସବୁ ପାଇଲି। ଜୀବନରେ ବହୁତ ବଡ଼ ଭୁଲ କରିଦେଲି।
ଏତେ ଦିନକେ ତୁ ଭୁଲ ବୁଝିପାରିଲୁ? ଆରେ ଏଇ ତୋ ବାପା ତୋ ପାଇଁ ଏ ଘର କରିଦେଇ ଯାଇଛି, ତୁ ବି ପାଠ ସାଠ ପଢ଼ିଛୁ, ଚାକିରି ବାକିରି ଖଣ୍ଡେ କୋଉଠି କଲେ ତୋ ସ୍ତ୍ରୀ ପିଲାଙ୍କୁ ତୁ କ'ଣ ଆରାମସେ ଚଳେଇ ପାରିବୁନି?
ହଁ ଲୋ ନାନୀ, ପାରିବି, ନିଶ୍ଚୟ ପାରିବି, ଚାକିରି କରିବି। ନାନୀ, ମୋ ମୁଣ୍ଡଟା ଜୋର ବିନ୍ଧୁଛି, ଟିକେ ନାଲି ଚାରେ ଅଦା ପକେଇକି ଦେବୁ?
ହଉ, ମୁଁ ଆଣିଦେଉଛି।
ଦୁର୍ଗା ପ୍ରସାଦ ରାୟଗୁରୁ, ସମସ୍ତଙ୍କ ସାମ୍ନାରେ ମୋତେ ଚୋର ବୋଲି କହିଲୁ, ରାତି ଅଧରେ ମୋତେ ଘରୁ ବାହାର କରିଦେଲୁ, ବହୁତ ଅପମାନିତ କରିଛୁ। ଅପେକ୍ଷା କର, ଶୁଦ୍ଧ ମୂଳ ସହ ଫେରିବି। ମୋ ନାଁ ସତ୍ୟପ୍ରିୟ, ମୁଁ ଯାହା କହେ ସତ କହେ।
ତମେମାନେ କେହି ସତ୍ୟଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ। ସେ ଯେଉଁ ଭୁଲ କରିଛନ୍ତି, ସେ ଭୁଲ ପାଇଁ ମୁଁ ତାଙ୍କୁ ଦଣ୍ଡ ଦେଇଛି। ଏଇଟା ଖାଲି ସତ୍ୟଙ୍କୁ ଦଣ୍ଡ ନୁହଁ, ତମମାନଙ୍କ ପାଇଁ ବି ଗୋଟାଏ ଚେତାବନୀ।
ଆଜିଠୁ ସତର୍କ ହେଇଯାଅ। ତମମାନଙ୍କ ଭିତରୁ ଯଦି କେହି ବି ଏମିତି ଭୁଲ କର, ତାହେଲେ ତମମାନଙ୍କୁ ବି ସେଇ ଦଣ୍ଡ ମିଳିବ ଯେଉଁ ଦଣ୍ଡ ସତ୍ୟକୁ ମିଳିଲା।
ବାପା।
ସତ୍ୟ ଭାଇନା ଏମିତି କ'ଣଟା ଭୁଲ କଲେ ଯେ ବାପା ତାକୁ ଡାଇରେକ୍ଟ ଘରୁ ବାହାର କରିଦେଲେ? ହଁ, ନାନୀ କଥା, ମୁନା ମୁନି କଥା ସେ ଟିକେ ବି ଚିନ୍ତା କଲେନି। ବାପା ଯାହା କଲେ କିଛି ଠିକ୍ କଲେନି।
କ'ଣଟା ଭୁଲ କଲେ ବାବା? ହଁ, କ'ଣଟା ଭୁଲ କଲେ? ସତ୍ୟ ଭାଇନା ନିଜକୁ ମନେ ମନେ ଆମ କମ୍ପାନୀର ଓନର ବୋଲି ଭାବି ନେଇଥିଲେ। ତାଙ୍କର ଯାହା ଇଚ୍ଛା ହେଉଥିଲା ସେ ସେୟା କରୁଥିଲେ। ଖାଲି ସେତିକି ନୁହେଁ, କମ୍ପାନୀର ଗୁଡ଼ାଏ ଟଙ୍କା ବି ସେ ଏପଟ ସେପଟ କରିଛନ୍ତି। ମୁଁ ତ କହିବି ବାପା ଏତେ ଦିନ ପରେ ଗୋଟେ ଠିକ୍ ଡିସିସନ୍ ନେଇଛନ୍ତି।
ରୂପକ ଭାଇ, ତୁ ସତ୍ୟ ଭାଇନାଙ୍କ ଏଗେନଷ୍ଟ କହୁଛୁ? ସତ୍ୟ ଭାଇନା ତତେ କେତେ ହେଲ୍ପ କରିଛନ୍ତି ଆଉ ତୁ।
ତମେ ପାଟି ଚୁପ୍ କର। ଭାଇନା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେ ସତ୍ୟ ଭାଇନାଙ୍କ ଲାଞ୍ଜ ଧରି ଆଉ କେତେ ଦିନ ଚାଲୁଥିବ? ମୁଁ ଜାଣିଛି ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ତମେ କିଛି ବି କରିପାରିବନି। କିନ୍ତୁ ଏବେ ସେ ସତ୍ୟ ଭାଇନାଙ୍କର ଚାପ୍ଟର କ୍ଲୋଜ୍। ଶୁଣ, ଏବେ ପର୍ଯ୍ୟନ୍ତ ତମେ ଘରେ ଯାହା ବି କାମ କରୁଥିଲ ମୋତେ ପଚାରିକି କରୁଥିଲ। ଆଜି ପରଠୁ ଅଫିସରେ ବି ଯାହା କାମ କରିବ ମୋତେ ପଚାରିକି କରିବ, ବୁଝିଲ? ସାବିତ୍ରୀ ନାନୀ। ଆରେ ଓହୋ, ଆରେ କଥା କ'ଣ? ମୋ ତଣ୍ଟିରେ ଏମିତି କାହିଁ ଲାଗୁଛି? ମତେ କିଏ ମନେ ପକଉଛି? ହଁ, ସାବିତ୍ରୀ ନାନୀ ବୋଧେ। ଆଉ ଆରେ ସିଏ ଯଦି ମତେ ମନେ ପକଉଛନ୍ତି ତାହେଲେ ମୋର ବି ତାଙ୍କର ହାଲଚାଲ ଟିକେ ବୁଝିଦେବା କଥା। ନାନୀ ଆମର କେମିତି ଅଛନ୍ତି, କ'ଣ କରୁଛନ୍ତି? ସ୍ମିତା, ଟିକେ ଫୋନ କରିଦିଅ।
ତୁ ମୋତେ କ'ଣ ପାଇଁ ରିଙ୍ଗ କରିଛୁ?
ଆରେ ଇଏ କ'ଣ ମୋ ନାନୀ? ହ୍ୟାଲୋ ନାଇଁ, ହାଏ ନାଇଁ, ଡାଇରେକ୍ଟ ଚଢ଼ଉ। ଏତେ ପରେ ବି ତମେ ବୁଦ୍ଧି ଶିଖି ପାରିଲନି ନା? ନାନୀ, ତମେ ଯଦି ମୋ ସାଙ୍ଗରେ ନ ଲାଗିକି ମୋ ସାଙ୍ଗରେ ହାତ ମିଶେଇକି ରହିଥାନ୍ତ ନା, ତାହେଲେ ଆଜି ତମେ ତମ ବାପ ଘରେ ଗୋଡ଼ ଉପରେ ଗୋଡ଼ ପକେଇ ବସିଥାନ୍ତ, ଆଉ ରାତି ଅଧରେ ଏମିତି କ'ଣ ଛୁଆ ପିଲା ଧରିକି ପଳେଇଥାନ୍ତ?
ସ୍ମିତା, ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଏକା ମାଘେକେ ଶୀତ ଯାଏନି। ତୋ ଟାଇମ୍ ବି ଆସିବ। ମୁଁ ତ ମୋ ବାପ ଘରୁ ଆସି ଶାଶୁ ଘରେ ଅଛି, ଆଉ ବହୁତ ଭଲରେ ବି ଅଛି। ହେଲେ ତୁ ଯେତେବେଳେ ତୋ ଶାଶୁ ଘରୁ ଗୋଇଠା ଆଉ ତଣ୍ଟିଆ ମାଡ଼ ଖାଇ ବାହାରିବୁ, ସେତେବେଳେ ଏ ଦୁନିଆରେ ତୋ ପାଇଁ ମୁଣ୍ଡ ଗୁଞ୍ଜିବାକୁ କୋଉଠି ବି ଜାଗା ନଥିବ, ବୁଝିଲୁ?
ସାବିତ୍ରୀ ନାନୀ, ଗୋଡ଼ ହାତ ଭାଙ୍ଗି ମାଟି କାମୁଡ଼ି ପଡ଼ିଲା ପରେ ବି ପୁଣି କହୁଛ ଦୌଡ଼ିବି? ତମକୁ ଟିକେ ଲାଜ ଲାଗୁନି? ହ୍ୟାଲୋ ନାନୀ, ହ୍ୟାଲୋ।
ଫାଟିଗଲା।
ସ୍ମିତା, କ'ଣ ହେଇଛି? ତୁମେ ଏତେ ହସୁଛ କାହିଁକି?
ରୁଦ୍ର, ଆଜି ମୁଁ ବହୁତ ଖୁସି। ସାବିତ୍ରୀ ନାନୀକୁ ଫୋନ କରିଥିଲି। ବିଚାରୀ ଏ ଘରୁ ବିଦା ହେଇକି ଗଲା ପରେ ଭୋକ ବିକଳରେ ତାଟିଆ କାମୁଡ଼ି ବାଡ଼େଇ ଛାଟି ହେଉଛନ୍ତି। ମୋ ସାଙ୍ଗରେ ଶତ୍ରୁତା କରି ସେ ଶିଖା ସାଙ୍ଗରେ ଯୋଡ଼ି ହେଇଥିଲେ। ହେଲେ ସେ ଶିଖା ଏ ଘରୁ ବିଦା ହେବାରେ କ'ଣ ତାକୁ ରୋକି ପାରିଲା?
ସ୍ମିତା, ସାବିତ୍ରୀ ନାନୀ ଏ ଘରୁ ଯାଇସାରିଲେଣି, ତା ସାଙ୍ଗରେ କ'ଣ ପାଇଁ ଲାଗୁଛ? ତାକୁ ଫୋନ୍ କରି କ'ଣ ପାଇଁ ହଇରାଣ କରୁଛ? ଏସବୁ ଜମା ଠିକ୍ ନୁହଁ।
ତମେ ପାଟି ଚୁପ୍ କର। ଭୁଲ କୋଉଟା ଠିକ୍ କୋଉଟା ମତେ ତମଠୁ ଶିଖିବାକୁ ପଡ଼ିବ। ଆଗ ନିଜ କାମ ଠିକ୍ କର। ତମେ ଯଦି ଗୋଟେ ଯୋଗ୍ୟ ଲୋକ ହେଇଥାନ୍ତ ନା, ତାହେଲେ ଏ ଘରେ ସମସ୍ତେ ମତେ ଡରିକି ରହିଥାନ୍ତେ, ବୁଝିଲ? ତମ ଅଯୋଗ୍ୟପଣ ପାଇଁ ନା ସବୁ କାମ ମତେ କରିବାକୁ ପଡୁଛି। ତମେ ଖାଲି ଦେଖ, ସେ ସାବିତ୍ରୀକୁ ଏ ଘରୁ ଯେମିତି ବିଦା କରିଛି, ବହୁତ ଶୀଘ୍ର ସେ ଶିଖାକୁ ବି ଏ ଘରୁ ବିଦା କରିବି।
ବାପା, ଆପଣ ହେଉଛନ୍ତି ଘରର ମୁରବୀ, ଆପଣ ଯାହା ଡିସିସନ୍ ନେବେ ସେଇଟା ହେଉଛି ଫାଇନାଲ୍। ହେଲେ ବାପା, ଟିକେ ରାଗ ଶାନ୍ତ କରି ଥଣ୍ଡା ମୁଣ୍ଡରେ ଭାବିଲେ, ଆପଣ ସତ୍ୟ ଭାଇନାଙ୍କୁ ଦଣ୍ଡ ଦେବାକୁ ଯାଇ ନାନୀ ଆଉ ପିଲାମାନଙ୍କ ସାଙ୍ଗରେ ଅନ୍ୟାୟ କରିନାହାନ୍ତି? ବାପା, ଆପଣ ସତ୍ୟ ଭାଇନାଙ୍କୁ ଅଫିସରୁ ବାହାର କରିଦିଅନ୍ତୁ, ମୋର ସେଥିରେ କିଛି ବି ଆପତ୍ତି ନାହିଁ। ହେଲେ ବାପା, ସେମାନଙ୍କୁ ଘରକୁ ଫେରେଇ ଆଣନ୍ତୁ। ମୋର ଏ ଛୋଟିଆ ରିକ୍ୱେଷ୍ଟ କ'ଣ ଆପଣ ରଖିବେନି?
ଶିଖା, ଏ ଘରେ ଯଦି ମୁଁ କାହାର ସବୁଠୁ ବେଶୀ କଥା ରଖିଛି ତାହେଲେ ସିଏ ହେଉଛ ତମେ। କିନ୍ତୁ ଏ ବିଷୟରେ ମୁଁ ତମର କୌଣସି କଥା ରଖିପାରିବିନି। ବାହା ହେଇଗଲା ପରେ ତା ଶାଶୁଘର ହେଉଛି ଝିଅର ପ୍ରକୃତ ଘର। ସାବିତ୍ରୀ କିଛି ଦିନ ପାଇଁ ଏଠିକି ବୁଲିବାକୁ ଆସିଥିଲା, ବୁଲାବୁଲି କରି ସେ ତା ଘରକୁ ଫେରିଗଲା, ବାସ୍। ମୁଁ ଭାବୁଛି ଏଇ କଥାକୁ ନେଇ ଏତେ ଟେନସନ୍ ନେବା କି ଏତେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।
ବାପା, ସେମାନେ ଯଦି ଆପଣଙ୍କର ଆଶୀର୍ବାଦ ନେଇ ଘରୁ ଖୁସିରେ ଯାଇଥାନ୍ତେ ତାହେଲେ କାହାର କିଛି କହିବାର ନଥିଲା। ହେଲେ ବାପା, ଅଧା ରାତିରେ ସେମାନଙ୍କୁ ଏ ଘରୁ ବାହାର କରିଦିଆଗଲା। ନାନୀ ଆଉ ପିଲାମାନେ କାନ୍ଦି କାନ୍ଦି ଏ ଘରୁ ଗଲେ। ନାନୀ ବହୁତ କଷ୍ଟ ପାଉଛନ୍ତି। ରାହୁଲ ଆଉ ଆଦି ବି ମୁନାମୁନିକୁ ଝୁରି ବହୁତ ଦୁଃଖରେ ଅଛନ୍ତି। ସେପଟେ ମୁନାମୁନି ବି ସେତିକି ଦୁଃଖରେ ଥିବେ। ବାପା, ସେମାନଙ୍କର କଷ୍ଟ ଦେଖି ଆପଣଙ୍କୁ କ'ଣ କଷ୍ଟ ଲାଗୁନି?
ଶିଖା, ତମେ କ'ଣ କହିବାକୁ ଚାହୁଁଛ ମୁଁ ଯାହା କରିଛି ସବୁ ଭୁଲ କରିଛି, ଆଉ ସେ ଭୁଲ ପାଇଁ ମୋତେ ସାବିତ୍ରୀ ପାଖରେ ଆଉ ତମମାନଙ୍କ ପାଖରେ ମୋତେ କ୍ଷମା ମାଗିବାକୁ ପଡ଼ିବ?
ନାଇଁ ବାପା, ମୁଁ ଏମିତି କଥା କେବେ ବି କହିପାରିବିନି। ମୁଁ ତ ଖାଲି ଏତିକି ଚାହୁଁଛି ବାପା, ଆପଣ ସେମାନଙ୍କୁ ଘରକୁ ଫେରେଇ ଆଣନ୍ତୁ ଆଉ ସମୟ ସୁବିଧା ଦେଖି ସେମାନଙ୍କୁ ଘରକୁ ପଠାନ୍ତୁ। ଦେଖିବେ ବାପା, ଏମିତି କଲେ କାହାରି ବି ମନରେ ଦୁଃଖ କି ଅବସୋସ ରହିବନି।
ନା, ମୁଁ ଯାହା କରିଛି ଏକଦମ ଠିକ୍ କରିଛି। ତମେ ରାହୁଲ ଆଉ ଆଦିକୁ ବୁଝାଅ, ସବୁବେଳେ ଖେଳରେ ନ ମାତି ଏଣିକି ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଖେଳିବାକୁ, ସାଙ୍ଗସାଥି ହେବାକୁ ସାରା ଜୀବନ ପଡ଼ିଛି, କିନ୍ତୁ ଏବେ ଯଦି ସେମାନେ ପାଠରେ ମନ ନ ଦିଅନ୍ତି, ଭଲ ଭାବରେ ପଢ଼ାପଢ଼ି ନ କରନ୍ତି, ତାହେଲେ ହୁଏତ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ବାକି ରହିଲା ସାବିତ୍ରୀ ଆଉ ମୁନାମୁନିଙ୍କ କଥା, ତମେ ସେଥିପାଇଁ ଚିନ୍ତା କରନି। ଯଦି ସତ୍ୟ କିଛି ବି ନ କରନ୍ତି ତାହେଲେ ବି ସେମାନଙ୍କର କିଛି ଅସୁବିଧା ହେବନି। ମୁଁ ଏ ଦୁନିଆରୁ ଯିବା ଆଗରୁ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ରହିବାର ସବୁ ବନ୍ଦୋବସ୍ତ କରିଦେଇଯିବି। ଏବେ ତମେ ଯାଅ।
ଦେଖିଲ କାହାର ଫୋନ୍?
ଓହୋ, ରୁହ ଟିକେ, ମୁଁ ଆଗ ଟାଇଟା ପିନ୍ଧେଇ ସାରେ। ଏତେ ବ୍ୟସ୍ତ କାହିଁ ହଉଛ? ବେଶୀ ଫୋନ୍ ଆସୁଛି ୟାଙ୍କର।
ଠିକ୍ ଅଛି, it's okay Rima, no problem. ଯିଏ ଫୋନ୍ କରିଥିଲା ତାର ଯଦି ମୋ ପାଖରେ କାମ ଥିବ ସେ ପୁଣି ଥରେ ମୋତେ ଫୋନ୍ କରିବ। So you don't worry. Rima, କିଏ ଫୋନ୍ କରିଛି ଉଠାଉନ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।